ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସକାଳର 8ଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ଓଡ଼ିଶାକୁ ଖ୍ରୀଷ୍ଟମାସ ଅଭିନନ୍ଦନ ଜଣାଇ ବିବାଦର ମଞ୍ଜି ପୋତିଲା ପାକିସ୍ତାନ। ସାରା ବିଶ୍ୱ ଖ୍ରୀଷ୍ଟମାସ ପାଳୁଥିବା ବେଳେ ପାକିସ୍ତାନ ସେନା ଭାରତର ଅନ୍ତରୀଣ ମାମଲାରେ ମୁଣ୍ଡ ଖେଳାଇବାର ଅଭ୍ୟାସ ବନ୍ଦ କରିନି। ଏହି ଅବସରରେ ପାକିସ୍ତାନ ସେନାର ମୁଖପାତ୍ର ମେଜର ଜେନେରାଲ ଆସିଫ ଗଫୁର ନିଜର ଖ୍ରୀଷ୍ଟମାସ ଶୁଭେଚ୍ଛାରେ ଓଡ଼ିଶାର ନାଁ ଉଲ୍ଲେଖ କରିଛନ୍ତି। ତେବେ ଏଭଳି ପବିତ୍ର ଅବସରରେ ହିନ୍ଦୁତ୍ୱ କଥା ଉଠାଇ ସେ ବିବାଦ ସୃଷ୍ଟି କରିବାର ଉଦ୍ୟମ କରିଛନ୍ତି। ସେ ନିଜ ବ୍ୟକ୍ତିଗତ ଆକାଉଣ୍ଟରୁ ଏକ ଟ୍ୱିଟ୍ କରି କହିଛନ୍ତି, ପାକିସ୍ତାନ ଏବଂ ବିଶ୍ୱର ସମସ୍ତ ଖ୍ରୀଷ୍ଟିଆନମାନଙ୍କୁ ଖ୍ରୀଷ୍ଟମାସର ଶୁଭେଚ୍ଛା। ବିଶେଷ କରି ଓଡ଼ିଶା ରାଜ୍ୟ ଏବଂ ସେଭଳି ହିନ୍ଦୁତ୍ୱ ପରିବେଶରେ ଥିବା ରାଜ୍ୟଗୁଡ଼ିକର ଖ୍ରୀଷ୍ଟିଆନଙ୍କୁ ମଧ୍ୟ ଶୁଭେଚ୍ଛା। ଏଥିରୁ ସ୍ପଷ୍ଟ ଅନୁମେୟ, ଗଫୁର ଭାରତୀୟ ଧର୍ମନିରପେକ୍ଷତା ଏବଂ ଧାର୍ମିକ ସ୍ୱାଧୀନତାକୁ ଚ୍ୟାଲେଞ୍ଜ କରି ଅସ୍ଥିରତା ସୃଷ୍ଟି କରିବାର ପ୍ରୟାସ କରିଛନ୍ତି। ନମ୍ବର 2, ମାଣ୍ଡିଆ ମଣ୍ଡି ଆରମ୍ଭ କଲେ ଅରୁଣ ସାହୁ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ ବଡ଼ପଡ଼ାଠାରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା ମାଣ୍ଡିଆ ମଣ୍ଡି। କୃଷିମନ୍ତ୍ରୀ ଅରୁଣ ସାହୁ ସ୍ୱାଭିମାନ ଅଞ୍ଚଳରେ ମାଣ୍ଡିଆ ମଣ୍ଡିର ଶୁଭ ଉଦ୍ଘାଟନ କରିଛନ୍ତି। ବିଚ୍ଛିନ୍ନ ଅଞ୍ଚଳକୁ ସ୍ୱାଭିମାନ ଅଞ୍ଚଳ ଘୋଷଣା ପରେ ଏଠାରେ କୃଷିକ୍ଷେତ୍ର ବିକାଶର ପ୍ରଥମ ପାଦ ପଡ଼ିଛି। ଏହି ଅଞ୍ଚଳର ପାରମ୍ପରିକ ମାଣ୍ଡିଆ ଫସଲ ମଣ୍ଡିରେ ବିକ୍ରି ହେଲେ ଚାଷୀ ଲାଭବାନ ହେବାର ଲକ୍ଷ୍ୟରେ ମାଣ୍ଡିଆ ମଣ୍ଡି ଆରମ୍ଭ କରାଯାଇଥିବା କହିଛନ୍ତି କୃଷିମନ୍ତ୍ରୀ। ଏହି ସବୁ ଅଞ୍ଚଳର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ବିଚ୍ଛିନ୍ନ ଅଞ୍ଚଳକୁ ବିକାଶର ଧାରା ଲମ୍ବିବାରେ ଲାଗିଛି ବୋଲି ସେ କହିଛନ୍ତି। ନମ୍ବର 3, ଶୁଖିଲାରେ ବାଳିଆ ମାରିଲା ଟାଟା। ଓଡ଼ିଶାବାସୀ ଭଲରେ ରହିଲେ ଓଡ଼ିଶା ସରକାରଙ୍କୁ ଟାଟା ଚଳାଉ କି ବିର୍ଲା, ଜିନ୍ଦଲ ଚଲାଉ କି ବେଦାନ୍ତ, ଅମ୍ବାନୀ ଚଳାଉ କି ଆଦାନୀ, କିଛି ଫରକ ପଡ଼ିବନି। ସମ୍ବିଧାନ ଅନୁସାରେ ଅବଶ୍ୟ ଓଡ଼ିଶାବାସୀ ନିର୍ବାଚନ ମାଧ୍ୟମରେ ନିଜ ସରକାର ନିଜେ ବାଛନ୍ତି। ମାତ୍ର ରାଜନୈତିକ ପ୍ରକ୍ରିୟାରେ ଅନେକ ସମୟରେ ସେହି ସରକାରଗୁଡ଼ିକୁ ଅନେକ କର୍ପୋରେଟ୍ ହାଉସ୍ ନିଜ ନିୟନ୍ତ୍ରଣକୁ ନେଇଯାଆନ୍ତି। ରାଜନୈତିକ ଚାନ୍ଦା, ନେତା ଓ ବାବୁମାନଙ୍କୁ ବ୍ୟକ୍ତିଗତ ଉତ୍କୋଚ ଓ ଉପହାର ଆଦି ଦେଇ ଅନେକ ବିତ୍ତଶାଳୀ କମ୍ପାନୀ ପୃଥିବୀର ବିଭିନ୍ନ ସରକାରଙ୍କୁ ପ୍ରଭାବିତ କରିବା ସଙ୍ଗେ ସଙ୍ଗେ ନିଜ ସ୍ୱାର୍ଥ ହାସଲ କରିଥାନ୍ତି। ଏଥିରେ ସମ୍ପୃକ୍ତ କମ୍ପାନୀର ଦୋଷ କମ୍, ସରକାରୀ କଳର ଦୋଷ ଅଧିକ। ନମ୍ବର 4, ଏନ୍ପିଆର ବିଜେପି କଂଗ୍ରେସ ମୁହାଁମୁହିଁ, ବିଜେଡି ଖୋଲୁନି ମୁହଁ। ନାଗରିକତା ସଂଶୋଧନ ଆଇନ ଓ ରାଷ୍ଟ୍ରୀୟ ନାଗରିକତା ପଞ୍ଜୀକରଣକୁ ନେଇ ଚାଲିଥିବା ଘମାସାନ ମଧ୍ୟରେ ରାଷ୍ଟ୍ରୀୟ ଜନସଂଖ୍ୟା ରେଜିଷ୍ଟର ସଂଶୋଧନ ପ୍ରକ୍ରିୟାକୁ ମଞ୍ଜୁରୀ ଦେଇ କେନ୍ଦ୍ର ସରକାର ଆଉ ଏକ ନୂଆ ବିତର୍କ ସୃଷ୍ଟି କରିଛନ୍ତି। ବିରୋଧୀ ଦଳଗୁଡ଼ିକ ଏନ୍ଆର୍ସିକୁ ଲାଗୁ କରିବା ଦିଗରେ ଏନ୍ପିଆର ପ୍ରଥମ ସୋପାନ ବୋଲି କହି ଏହାକୁ ବିରୋଧ କରିବା ଆରମ୍ଭ କରିଥିବା ବେଳେ କେନ୍ଦ୍ର ସରକାର ଏନ୍ପିଆର ଓ ଏନ୍ଆର୍ସି ମଧ୍ୟରେ କୌଣସି ସମ୍ପର୍କ ନାହିଁ ବୋଲି କହିଛନ୍ତି। ଏସବୁ ମଧ୍ୟରେ ଓଡ଼ିଶାରେ ବିଜେପି ଘରକୁ ଘର ବୁଲି ଲୋକଙ୍କୁ ସିଏଏ, ଏନ୍ଆର୍ସି ଓ ଏନ୍ପିଆର ସମ୍ପର୍କରେ ସଚେତନ କରାଇବାକୁ ରଣନୀତି ପ୍ରସ୍ତୁତ କରୁଥିବା ବେଳେ କଂଗ୍ରେସ ମଧ୍ୟ ଗାଁକୁ ଗାଁ ବୁଲି ଲୋକଙ୍କୁ ଅବଗତ କରିବା ସହ ବଡ଼ ଧରଣର ଆନ୍ଦୋଳନ ନିମନ୍ତେ ସଜବାଜ ହେଉଛି। ଏପଟେ ଶାସକ ବିଜେଡି ରାଜ୍ୟରେ ଏନ୍ଆର୍ସିକୁ ଲାଗୁ କରିବ ନାହିଁ ବୋଲି ପୂର୍ବରୁ କହିଥିବା ବେଳେ ଏନ୍ପିଆରକୁ ନେଇ ନିଜର ଆଭିମୁଖ୍ୟକୁ ଗୋପନ ରଖିଛି। ଏନ୍ପିଆରକୁ ନେଇ ଦଳ ଭିତରେ କେହି ମୁହଁ ଖୋଲୁନଥିବା ଜଣାପଡ଼ିଛି। ନମ୍ବର 5, ଯେଉଁମାନେ ସରକାରୀ ସମ୍ପତ୍ତିରେ ନିଆଁ ଲଗାଉଛନ୍ତି ସେମାନେ ଆତ୍ମନିରୀକ୍ଷଣ କରନ୍ତୁ। ନାଗରିକତା ଆଇନ ବିରୋଧୀ ହିଂସା ବେଳେ ବିଭିନ୍ନ ଜାତୀୟ ସମ୍ପତ୍ତିକୁ ନଷ୍ଟ କରିଥିବା ଲୋକମାନଙ୍କୁ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲକ୍ଷ୍ନୌଠାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ଅବସରରେ ସେ କହିଛନ୍ତି, ଯେଉଁମାନେ ବିଭିନ୍ନ ଜାତୀୟ ସମ୍ପତ୍ତିକୁ ନଷ୍ଟ କରିଛନ୍ତି ସେମାନେ ଆତ୍ମନିରୀକ୍ଷଣ କରିବା ଉଚିତ। ସେମାନେ ମନେ ରଖିବା ଉଚିତ ଯେ ନାଗରିକର ଅଧିକାର ସହିତ କର୍ତ୍ତବ୍ୟ ମଧ୍ୟ ରହିଛି। ସେମାନେ ନିଜକୁ ନିଜେ ପ୍ରଶ୍ନ କରନ୍ତୁ, ତାହା କ'ଣ ଠିକ୍ ଥିଲା? ଯେଉଁ ସରକାରୀ ସମ୍ପତ୍ତିରେ ନିଆଁ ଲଗେଇଲେ ତାହା କ'ଣ ସେମାନଙ୍କ ପିଲାମାନଙ୍କ ବ୍ୟବହାର ପାଇଁ ଉଦ୍ଦିଷ୍ଟ ନଥିଲା? ପୁଲିସ କର୍ମଚାରୀ ଓ ସାଧାରଣ ଲୋକ ଆହତ ହେଲେ ତାହା କ'ଣ ଭଲ ହେଲା? ଭଲ ସଡ଼କ, ପରିବହନ ବ୍ୟବସ୍ଥା, ସ୍ୱେରେଜ ବ୍ୟବସ୍ଥା ପାଇବା ଆମର ଅଧିକାର, କିନ୍ତୁ ତାହାର ସୁରକ୍ଷା କରିବା ମଧ୍ୟ ଆମର କର୍ତ୍ତବ୍ୟ।
ନମ୍ବର 6, କେବିସି ନାମରେ ଯୁବତୀଙ୍କୁ ଠକେଇ ଉଦ୍ୟମ ବିଫଳ। କେବିସି ନାଁରେ ଠକେଇ। ଲୋକପ୍ରିୟ ଟେଲିଭିଜନ କାର୍ଯ୍ୟକ୍ରମ କୌନ ବନେଗା କରୋଡ଼ପତିର ଲଟେରୀ ଉଠାଣ ନାମରେ ବାଙ୍କିର ଜଣେ ଯୁବତୀଙ୍କଠାରୁ ଟଙ୍କା ଠକି ନେବାର ଉଦ୍ୟମ ବିଫଳ ହୋଇଛି। କିଛି ସାଇବର ଠକ ଯୁବତୀଙ୍କୁ ଫୋନ୍ କରି ସେ କେବିସିର ଲଟେରୀ ପ୍ରତିଯୋଗିତାରେ 25 ଲକ୍ଷ ଟଙ୍କା ଜିତିଥିବା କହିଥିଲେ। ଯୁବତୀଙ୍କ ଜଣକ ରାଜି ନ ହେବାରୁ ତାଙ୍କ ହ୍ୱାଟ୍ସଆପ୍ରେ ସେହି ଠକମାନେ ଅନେକ ଆକର୍ଷଣୀୟ ଅଫର ଦେଇଥିଲେ। ଆଉ 25 ଲକ୍ଷ ଟଙ୍କା ଜିତିବାକୁ ହେଲେ ଯୁବତୀଙ୍କୁ 14,500 ଟଙ୍କା ଦେବାକୁ ପଡ଼ିବ ବୋଲି ଠକମାନେ କହିଥିଲେ। ତେବେ ଅପରାଧୀଙ୍କ କଥାରେ ରାଜି ହୋଇ ଯୁବତୀ ଜଣକ ଟଙ୍କା ପଇଠ ପାଇଁ ବ୍ୟାଙ୍କ ଯାଇଥିଲେ। ସେତେବେଳେ ଏହି ଘଟଣାଟି ସାମ୍ନାକୁ ଆସିଥିଲା। ନମ୍ବର 7, 95ତମ ଜନ୍ମବାର୍ଷିକୀ ପାଳନ ଅବସରରେ ଲକ୍ଷ୍ନୌରେ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ମୋଦି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 95ତମ ଜନ୍ମବାର୍ଷିକୀ ଅବସରରେ ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶର ଲକ୍ଷ୍ନୌଠାରେ ଥିବା ଲୋକଭବନରେ ବାଜପେୟୀଙ୍କର ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। ଉତ୍ତରପ୍ରଦେଶର ରାଜ୍ୟପାଳ ଆନନ୍ଦୀବେନ ପଟେଲ, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆୟୋଜିତ ଉତ୍ସବରେ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ମୋଦି ସେଠାରେ ନିଜର ଅଭିଭାଷଣରେ କହିଥିଲେ, ଧାରା 370ର ଉଚ୍ଛେଦ ଓ ରାମ ମନ୍ଦିର ସମସ୍ୟାର ସମାଧାନ ଶାନ୍ତିପୂର୍ଣ୍ଣ ଭାବେ ହୋଇଛି। ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନରେ ଧାର୍ମିକ ନିର୍ଯାତନାର ଶିକାର ହୋଇ ଭାରତରେ ଆଶ୍ରୟ ନେଇଥିବା ଶରଣାର୍ଥୀମାନଙ୍କୁ ନାଗରିକତା ପ୍ରଦାନ କରାଯିବାର ବାଟ ସଫା ହୋଇଛି। 130 କୋଟି ଭାରତୀୟ ପୂର୍ଣ୍ଣ ଆତ୍ମବିଶ୍ୱାସର ସହ ଏପରି ସବୁ ସମସ୍ୟାର ସମାଧାନ ପାଇଛନ୍ତି। ନମ୍ବର 8, ରପ୍ତାନୀ ବନ୍ଦ କଲା ତୁର୍କୀ, ଭାରତରେ ଆହୁରି ମହଙ୍ଗା ହେବ ପିଆଜ। ପିଆଜ ଭାରତବାସୀଙ୍କୁ ଆହୁରି କନ୍ଦାଇବ। ଆଗାମୀ ଦିନରେ ପିଆଜ ଦର 10ରୁ 15% ମହଙ୍ଗା ହେବାର ସମ୍ଭାବନା ରହିଛି। କାରଣ ବିଶ୍ୱର ଏକ ପ୍ରମୁଖ ପିଆଜ ଉତ୍ପାଦନକାରୀ ଦେଶ ତୁର୍କୀ ପିଆଜ ରପ୍ତାନୀ ବନ୍ଦ କରିଦେଇଛି। ତୁର୍କୀରେ ପିଆଜ ଦର ବଢ଼ିବା ପରେ ସେଠାକାର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଭାରତରେ ଗତ କିଛି ସପ୍ତାହ ଧରି ପିଆଜ ଦର ଆକାଶ ଛୁଆଁ ରହିଛି। ମହଙ୍ଗା ପିଆଜ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ସରକାରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଏବେ ବି ଦେଶର ଅନେକ ସହରରେ ପିଆଜ କିଲୋ 100 ଟଙ୍କା ଉପରେ ରହିଛି। ଦେଶରେ ପିଆଜ ଅଭାବ ମେଣ୍ଟାଇବା ପାଇଁ ସରକାର ତୁର୍କୀ, ଇଜିପ୍ଟ ପ୍ରଭୃତି ଦେଶରୁ ଆମଦାନୀ କରୁଛନ୍ତି। ଏହାଫଳରେ ଆଗାମୀ କିଛି ଦିନରେ ପିଆଜ ଦର କମିବ ବୋଲି ଆଶା କରାଯାଉଥିଲା। କିନ୍ତୁ ଏହି ଆଶା ଏବେ ନିରାଶାରେ ପରିଣତ ହେବାକୁ ଲାଗିଛି।